ଆମର ଏବେ ସକାଳୁ ଆଜି ପୁଣି ପାଣି ସବୁ ରଖା ହେଇଗଲା। ଆଉ ଏଠି ସକାଳ ବ୍ରେକଫାଷ୍ଟରେ ଅଟା ଚକୁଳି ଟିକେ କରିଛି। ଆଜି ଖାଲି ଅଟା ଚକୁଳି କରିଦେଇଛି, ସମସ୍ତେ ସେଇ ଅଟା ଚକୁଳି ଟିକେ ଖାଇଦେବୁ। ଆଉ ଏଠି ବି ସବୁ ପାଣି ପତ୍ର ଥୁଆ ହେଇଛି, ବାସନ ମଜା ରୋଷେଇବାସ ପାଇଁ। ପାଣି ପରିସ୍ଥିତି ଆମର ସୁଧୁରିଲାନି ଆଜି ଆଉ 3 ଦିନ ହେଇଗଲାଣି, 4 ଦିନ ଆଜି ହେଲା, ଗୁରୁ ଶୁକ୍ର ଶନି ରବି 4 ଦିନ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ସକାଳ ସବୁ କାମ ସରିଗଲାଣି। ପାଣି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ସୁଧରିଲାନି। ଆଉ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 4 ଦିନ ଆଜି ହେଇଗଲା, କିନ୍ତୁ ମଟରଟା ଠିକ୍ ହେଇପାରିଲାନି, କାରଣ ବିଶ୍ୱକର୍ମା ପୂଜା ଆଉ ରବିବାର ସବୁ ବନ୍ଦ ବୋଲି ଆମର ହେଇପାରିଲାନି ମଟର କାମ। 4 ଦିନ ହେଲାଣି ଆମ ସେ ନାନା ଘର ପାଖରେ ନାନା ଜଣେ, ସେ ଦେଉଛନ୍ତି ଆମକୁ ପାଣି, 2 ବୋଳା ପୁରା ପାଣି ଦେଉଛନ୍ତି ଆମର। ପୁରା ସେଇ ପାଣିରେ ଆମର ସବୁ କାମ ଦାମ ସବୁ ଚାଲିଛି। ଆଉ ବ୍ରେକଫାଷ୍ଟ ତ ସରିଗଲାଣି, ଅଟା ଚକୁଳି ଟିକେ ଖାଲି କରିଦେଲି, କାହିଁକିନା ଆଉ କିଛି କଲେନି। ସେ ଅଟା ଚକୁଳି ଖାଇକି ସମସ୍ତେ ଗଲେଣି, ମୁଁ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲୁଣୁ। ଆଉ ଫ୍ରେଣ୍ଡସ୍, ଆଜି ତ ଜାଣିଛନ୍ତି ଆଜି ଘାଣ୍ଟ ତରକାରୀ ହେବ। ଘାଣ୍ଟ ତରକାରୀ ଆଜି କରିବା ଗୋଟେ। ଆଉ ସମସ୍ତେ ବି ଘାଣ୍ଟ ତରକାରୀ କରିଥିବେ, କିନ୍ତୁ ମୁଁ ବି ଯାଉଛି ଏବେ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ପରିବା କାଟୁଛି ଆଉ କ'ଣ କ'ଣ ସବୁ ପରିବା ଆସିଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଘାଣ୍ଟ ତରକାରୀ କରିବା। ଫ୍ରେଣ୍ଡସ୍, ଆଜି ପୁଣି ଏୟାର ଶୋ ଅଛି ପୁରୀ ବିଚ୍ରେ, ଆଉ ବହୁତ ଲୋକ ଯାଇଛନ୍ତି, କିନ୍ତୁ ମୁଁ ଗଲିନି। ଆମର ଏ ପାଣି ପ୍ରୋବ୍ଲେମ୍ ସକାଶେ, ସବୁ ପାଣି ରଖା ରଖି ଏସବୁ ପାଇଁକା ଆଜି ବାହାରିଥିଲି କିନ୍ତୁ ଯିବି ବୋଲି, ଆଉ ଯାଇପାରିଲାନି। କିନ୍ତୁ ବହୁତ ଲୋକ ହେଇଛନ୍ତି, ପୋକ ମାଛି ମାରିଲା ଲୋକ ହେଇଛନ୍ତି ବିଚ୍ରେ। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଏୟାର ଶୋ ହେଉଛି, ଦେଖିବା।
ଏବେ ତ ଭାତ ଡାଲି ବସିଗଲା, ଆଉ ଡାଲି ହେଇସାରିଲାଣି, ଭାତ ଫୁଟୁଛି ଏଠି। ଆଉ ଏଠି ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ନେଇଛି ମୁଁ ଦେଖେଇ ଦେଉଛି। ସବୁ ପ୍ରକାର ପରିବା କାଟି ଦେଇଛି, ଆଉ ଏଠି ସବୁ ପ୍ରକାର ପରିବା କାଟି ଦେଇଛି। ଆଉ ଏଠି ଗଜାମୁଗ, ସୋଲା, ମଟର, ବଡ଼ ସୋଲା ସବୁ ବତୁରେଇ ଦେଇଛି। ବାଇଗଣ ଏଠି କାଟିଛି, ଅଦା ରସୁଣ ଛେଚା ଦେବି, ଆଉ ହେଉଛି ପିଆଜ ଟମାଟୋ ହେରିକା କରି ସବୁ ପ୍ରକାର ପରିବା ପକେଇକିରି ଗୋଟେ ଘାଣ୍ଟ ତରକାରୀ କରିବା। ଆଉ ଏଠି ଭାତ ଡାଲି ଭାତ ବି ହେଇଯିବଣି, ଏବେ ଦେଖିବା।
ଏବେ ତ ମସଲା କଷିବା ଘାଣ୍ଟ ତରକାରୀ ପାଇଁକା। ମୁଁ କେମିତି ଘାଣ୍ଟ ତରକାରୀ କରୁଛି ଆପଣମାନଙ୍କର ଦେଖେଇ ଦେଉଛି। ତେଲ ପକେଇବା। ତେଲ ପକେଇକିରି ତେଜପତ୍ର 2ଟା ନେଇଛି, ଆଉ ଗୁଜୁରାତି, ଡାଲଚିନି, ଏତକ ଗୋଟା ମସଲା ପକେଇବା। ତେଜପତ୍ର ଯୋଡ଼ି ନେଇଛି। ଏବେ ପିଆଜକୁ ଆଗ ଲାଲ କରିଦେବା। ରସୁଣ ଛେଚା ପଡ଼ିବ, ତାପରେ ଟମାଟୋ କଟା ପଡ଼ିବ। ଆଉ ଅଦା ରସୁଣ ଛେଚାଟା ମୁଁ ଆଗ କରିଦେବି। ଏବେ ଅଦା ରସୁଣ ପେଷ୍ଟ କରିକି ପକେଇବା। ପିଆଜଟା ଭଲ କରି ଡିପ୍ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ତ ପିଆଜ ଲାଲ ହେଲାଣି, ମୋର ମନେ ନାହିଁ ଆଉ ଜିରା ଟିକେ ବଘାରିବାକୁ। ଆଉ ଏବେ ଜିରା ଟିକେ ନେଇଛି, ଜିରା ଟିକେ ପକେଇବା। ଜିରା ଟିକେ ବଘାରିଦେଲି। ଭଲକରି ଜିରାଟା ଫୁଟିଗଲା ପରେ ଆଉ ଟିକେ ପିଆଜଟା ଭଲକରି ଫ୍ରାଏ କରିଦେବା। ଏବେ ଅଦା ରସୁଣ ପେଷ୍ଟଟା ପକେଇବା। ଏବେ ଦେଖିନିଅନ୍ତୁ, ମୋ ପିଆଜ, ଅଦା ରସୁଣ ସବୁ ଫ୍ରାଏ କରୁଛି। ଏଥିରେ ଟମାଟୋ ଟିକେ ପକେଇବା। ଏବେ ତ ମସଲା କ'ଣ ଅଦା ରସୁଣ ପେଷ୍ଟ ପକେଇକି କଷୁଛି। ଫ୍ରେଣ୍ଡସ୍, ଆଜି ତ ଓଉ ଆସିନି, ଓଉ ବି ନାହିଁ, ଆଉ ତାକୁ ଯୋଡ଼େ ଟମାଟୋ ପକେଇଛି, ଟିକେ ଖଟା ଖଟା ଲାଗିବ ବୋଲି। ଓଉ ନାହିଁ ତ ଯୋଡ଼େ ଟମାଟୋ ପକେଇକି ଭଲକରି କଷିଦେବି। ତା ଦେହରେ ମସଲା କ'ଣ ପକେଇବି? ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ବି ପକେଇକି କଷିବି। ଆଉ ଲଙ୍କା ଗୁଣ୍ଡ ବି ପକେଇବା। ଆଜି ପିଆଜ ରସୁଣରେ କରୁଛି, କାରଣ ଆଜି ରବିବାର, ଆଉ ଆଜି ସମସ୍ତେ ପିଆଜ ରସୁଣରେ ଖାଇବେ। ଆଉ ହଳଦୀ ଟିକେ ପକେଇବା। ଲୁଣ ପରିବାକୁ ଦେଖିକି, ମସଲାକୁ ଦେଖିକି ଲୁଣ ପକେଇ ଦେଉଛି। ସବୁ ପରିବା ପତ୍ର କଷି ଦେଇକିରି ମୁଁ ପ୍ରେସର କୁକରରେ ଗୋଟେ କି ଯୋଡ଼େ ହୁଇସିଲ୍ ଦେଇଦେବି। ଆରାମସେ ଘାଣ୍ଟଟା ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ।
ଏବେ ଦେଖି ନିଅନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ମସଲାରୁ ତେଲ ଅଲଗା ହେଇକି ରହିଲାଣି। ଆଉ ଏବେ ସବୁ ପରିବା ପତ୍ର, ମୁଗ ଫୁଗ ସବୁ ପକେଇକିରି କଷିବା। ଏଥିରେ ଲୁଣ ହଳଦୀ ବି ପକେଇ ଦେଇଛି। ପରିବା ପକେଇକିରି ଭଲ କରି କଷିବା।
ଏବେ ସବୁ ପରିବା ପକେଇକି କଷିବା। ଏବେ ଏପଟେ ଗୋଟେ ପ୍ରେସର କୁକର୍ ବସେଇକି ତା ଦେହରେ ଗୋଟେ ଗିନା ପାଣି ଦେବି। ଏଇ ଗିନାରେ ଗିନେ ପାଣି ଦେଇଦେଲେ ହେଇଯିବ ମୋର। ତାପରେ ଏଇ ଯେଉଁ ଗଜା ମୁଗ, ବୁଟ, ବଡ଼ ସୋଲା, ମଟର ଆଉ ନାଲି ସୋଲା, ଗଜା ମୁଗ, ଚାରି ପ୍ରକାର ଜିନିଷ ମୁଁ ଏଥିରେ ପକେଇବି, ସିଝେଇବି ପ୍ରେସରରେ। ଏବେ ପରିବାଟା ଭଲ କରି କଷି କଷିକିରି ତା ଦେହରୁ ପାଣି ମରିଗଲା। ପ୍ରେସର କୁକରରେ ଗଜା ମୁଗ ହେରିକା ସବୁ ପକେଇଛି। ପରିବା ତକ ସବୁ ପ୍ରେସର କୁକର ଓଜାଡ଼ିକି ଲାଷ୍ଟକୁ ବାଇଗଣଟା ପକେଇକିରି କଷିବି।
ଏବେ ଦେଖି ନିଅନ୍ତୁ କେମିତି ମୁଁ ପରିବା କଷୁଛି। ବଢ଼ିଆ ବାସ୍ନା ହେଉଛି ମସଲାର। ଆଉ ଏଠି ପ୍ରେସର କୁକରରେ ସବୁ ମୁଗ ହେରିକା ପକେଇ ଦେଇଛି। ତଳେ ମୁଗ ହେରିକା ପକେଇ ପରିବା ତକ ତା ଉପରେ ପକେଇକିରି କଷିବା।
ଏବେ ତ ମସଲା ଭଲ କରି କଷି ହେଇଗଲାଣି। ଏବେ ପ୍ରେସର କୁକରରେ ସବୁ ଭର୍ତ୍ତି କରିଦେବା। ଏବେ ତ ପ୍ରେସର କୁକରରେ ସବୁ ଭର୍ତ୍ତି କରିଦେଲି। ଗୋଟେ ହୁଇସିଲରେ କାଢ଼ିଦେବା। ତାକୁ ପୁଣି କାଢ଼ିକିରି ତାକୁ ଟିକେ ଭଲ କରି ଫୁଟେଇ ଦେଲେ ସେ ସିଝିଯିବ। ଆଉ ଓହ୍ଲେଇଲା ବେଳକୁ ତାକୁ ଡାଲଚିନି ଗୁଣ୍ଡ ଦେଇକି ଓହ୍ଲେଇବା। ଏଠି ସବୁ ପାଣି ତ କଳଟ ହେଇଯାଇନି, ପାଣି ସବୁ ଷ୍ଟକ୍ କରିକି ରଖିଛି। ଆଉ ଏଠି ପ୍ରେସର କୁକରରେ ହୁଇସିଲ୍ ବାଜିଲାଣି, ଗୋଟେ ହୁଇସିଲ୍ ଆସିଲା। ଆଉ ତ ଏଠି ଭାତ ଡାଲି ହେଇଗଲାଣି, ଆଉ ଖାଲି ଟିକେ ବାଇଗଣ ଭଜା ଗୋଟେ ହେବ, ବାଇଗଣ ଭଜା ଟିକେ ହେବ। ମୋ ରୋଷେଇ ହେଇଗଲା ରେଡ଼ି, ଖାଲି ତରକାରୀଟା ହେଇଗଲା। ଦେଖିବା ଫ୍ରେଣ୍ଡସ୍, ଆଜି କ'ଣ କେମିତି ସବୁ ପାଗ ଦେଇଛି। ଆଜି ସକାଳେ ଏତେ ଖରା ଥିଲା, ପୁଣି ଏଠି ମେଘୁଆ ପାଗ କରିଛି, ପ୍ରବଳ ମେଘ ଘୋଡ଼େଇଲାଣି। ଏଠି ତ ତରକାରୀ ହୁଇସିଲ୍ ଆସିଗଲାଣି, ଯୋଡ଼େ ଖଣ୍ଡେ ହୁଇସିଲ୍ ପଡ଼ିଗଲାଣି। ଟେକି ଦେଇକିରି ତାକୁ ଡାଲଚିନି ଗୁଣ୍ଡ ପକେଇ ଟିକେ ସିଝେଇଦେବା। ଏବେ ଦେଖିବା ପ୍ରେସର କୁକରରେ ତରକାରୀଟା କ'ଣ ହେଲା। ଏବେ ତରକାରୀ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା। ଟିକେ ଭଲ କରି ଘୋଡ଼େଇ ଦେବା, ଡାଲଚିନି ଟିକେ ଫୁଟିଯାଉ।
ଏବେ ଦେଖିବା କେମିତି ହେଇଛି ମୋ ତରକାରୀଟା, ଗଜାମୁଗ ତରକାରୀ। ମୋର ଘାଣ୍ଟ ତରକାରୀଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଗଲା ମୋର ଘାଣ୍ଟ ତରକାରୀ। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘାଣ୍ଟ ତରକାରୀ ଦେଖିବା କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋ ଘାଣ୍ଟ ତରକାରୀଟା ହେଇଛି ଆଉ କେତେ ସୁନ୍ଦର ବି ହେଇଛି। ଦେଖି ନିଅନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ମୋ ଘାଣ୍ଟ ତରକାରୀ। ଏବେ ମୋର ଘାଣ୍ଟ ତରକାରୀ ରେଡ଼ି ହେଇଗଲା।